ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଦି କହିବେ, ମୁକ୍ତି, ମୁଁ ତମ ସାଥିରେ ପ୍ରତି ମୁହୂର୍ତ୍ତରେ ରହିଛି, ରହିବି ମଧ୍ୟ। ଆଜି ତମ ଡିସିସନ୍ ଯାହା ହେଲେ ବି ମୋତେ ତମେ କହିଦିଅ ଯେ ତମ ମନରେ ଯେଉଁ ଫିଲିଙ୍ଗସ୍ ଅଛି ତାହା ମୋତେ କହିଦିଅ ମୁକ୍ତି, ତମେ କହିଦିଅ ମୁକ୍ତି, ମୋତେ ଭଲ ପାଅ ବୋଲି। ଆଦି ଏମିତି କହିବେ, ହେଲେ ମୁକ୍ତି ବୁଲିକି କହିବେ, ମୋ ଜୀବନରେ ପ୍ରଥମରୁ ପୁଅ ଅଛନ୍ତି, ମୁଁ ମ୍ୟାରେଜ୍ କରି ସାରିଛି। ସତ କହି ଦେବେ ମୁକ୍ତି। ଆଦି ମୁକ୍ତି ହାତ ଛାଡ଼ି ସେଇଠୁ ଚାଲିଯିବେ। ଆଦି ମୁକ୍ତିର କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇ ପଳେଇବେ। ତାପରେ ମୁକ୍ତି ଆସି ଦେବୀ ମାଙ୍କ ସାମ୍ନାରେ କହିବେ, ମୋ ଭାଗ୍ୟରେ ଏମିତି କାହିଁକି ହେଉଛି ଦେବୀ ମା? କାହିଁକି ଖୁସିର ଝଲକ ଦେଖେଇ ଅଧିକାରକୁ ଫେରେଇ ଦେଉଛ ମା? କାହିଁକି ମୋତେ ଅସହାୟ କରିଦେଉଛ ମା? ବହୁତ ଖୁସି ହେଉଛ ନା ମା? ତାହାପରେ ମା ସେଇଠି ପୂଜା କରୁଥିବା ଜଣେ ସ୍ତ୍ରୀ ଲୋକ କହିବେ, ମା, ତମେ ଏମିତି କାହିଁକି କହୁଛ? ଦେବୀ ମା ସବୁବେଳେ ରାସ୍ତା ଦେଖାଉଛନ୍ତି। ମୁକ୍ତି କହିବେ, ସବୁ ମିଛ, ସେ ନାଟକ କରି ଜାଣିଛନ୍ତି। ହେଲେ ମୁଁ ସେ ସବୁ ଶୁଣିବି ନାହିଁ। ସବୁବେଳେ ମୁଁ ଡରି ଡରି ଆସୁଅଛି, କିନ୍ତୁ ମୁଁ ମୋ ଭାଗ୍ୟକୁ ବଦଳେଇ ଦେବି। ଆଦି ସାର୍ଙ୍କୁ ମୋ ଜୀବନରୁ ଏତେ ସହଜରେ ଯିବାକୁ ଦେବିନି। ତୁ ଶୁଣିପାରୁଛୁ ନା ମା? ଏମିତି କହି ପୁରା ନିରାଶ ହୋଇ ପଡ଼ିବେ ମୁକ୍ତି। ସତରେ କ'ଣ ଆଦି ମୁକ୍ତିର ସତ ଜାଣିଲା ପରେ ମୁକ୍ତିକୁ ଆପଣେଇ ନେବେ? ଆପଣମାନେ କୁହନ୍ତୁ। ଯଦି ଷ୍ଟୋରିଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।